ନମସ୍କାର, ମୁଁ ବିନ୍ଦୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଟିପ୍ସରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ରହିଛି। ତ ତା ଭିତରୁ ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଟିପ୍ସଟାକୁ ଆପଣମାନେ ଦେଖନ୍ତୁ ଏବଂ ଫଲୋ କରନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ନେଇଛି ଯେ ଗୋଟେ ସାବୁନ। ଏଠି ଆକ୍ଚୁଆଲି ମୁଁ ଗ୍ଲିସରିନ୍ ସାବୁନ ନେଇଛି। ଆପଣ ଗ୍ଲିସରିନ୍ ସାବୁନ ବଦଳରେ ଅଲଗା କିଛି ନେଇପାରିବେ। ଗ୍ଲିସରିନ୍ ସାବୁନଟା ଆକ୍ଚୁଆଲି ମୋ ପାଖରେ ଥିଲା, ତ ମୁଁ ନେଇଗଲି। ତ ସେଟା କିଛି ଦରକାର ନାହିଁ। ଆପଣ ଲାକ୍ସ ହଉ, ଡେଟଲ୍ ହଉ, ଲାଇଫ୍ ଯାହା ବି ପାରିବେ, ଏମିତି ନେଇକି ତାକୁ ଗୋଟେ ଗ୍ରେଟର ଗ୍ରେଟ୍ କରିଦେବେ। ସେଥିରେ ଆପଣ ପାଖାପାଖି 1-2 ଇଞ୍ଚ ଏମିତି ଦେଇଦେବେ ହେଉଛି ମାନେ କଲଗେଟ୍, ଯେଉଁଟାକି ହ୍ୱାଇଟ୍ କଲର୍। ଆଉ ଅଲଗା ନେବେନି, କାହିଁକିନା ହ୍ୱାଇଟ୍ କଲର୍ ଯେଉଁ କଲଗେଟ୍ ନା, ସେଇଟା କ୍ଲିନିଂରେ ବହୁତ ହେଲ୍ପ କରେ। ତ ତାପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ଦୁଇଟା ଗୋଳା କରିଦେବା। ଗୋଳା କରିସାରିଲା ପରେ ତାକୁ କ'ଣ କରିବେ ନା, ଏଇଭଳିଆ ଆଲୁମିନିୟମ ଫଏଲ୍ ଦୁଇଟା ନେଇଯିବା। ତ ସେଇଥିରେ ତାକୁ ଭଲ ଭାବରେ ବଲ୍ ଭଳି ଆମେ ତା ଭିତରେ ଦେଇଦେଇକି ବଲ୍ ଭଳିଆ ତାକୁ ଏମିତି ସେଟ୍ କରିଦେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣ ପଲିଥିନ୍ ନେଇଯିବେ। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ତାକୁ ରାପ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ କଣା କରିଦେବା। ଦେଲେ କ'ଣ ହେବ ନା, ତା ଭିତରେ ଯାହା ବି ସ୍ମେଲ୍ ହେଉ ବା ସାବୁନ ସବୁ ବାହାରକୁ ବାହାରି ଆସିବ। ଏବେ ଚାଲନ୍ତୁ, ତାକୁ ଆମେ କମୋଡ଼ରେ ଏମିତି ପକାଇଦେବା। ଯେତେବେଳେ ଆମେ ୱାସରୁମ୍ ଯିବା, ତାକୁ ଆମେ ଫ୍ଲସ୍ କରିଦେବା। ଦେଲେ ଦେଖିବେ ଆପଣଙ୍କର ଯେଉଁ କମୋଡ଼ ବହୁତ କ୍ଲିନ୍ ରହିବ ଆଉ